ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିନା ଟୀକା ସାର୍ଟିଫିକେଟ୍ ମହାପ୍ରଭୁଙ୍କୁ କରିହେବ ଦର୍ଶନ। ପୁରୀ ଶ୍ରୀମନ୍ଦିର ପାଇଁ ଆଉ ଟିକେ କୋହଳ ହେଲା କଟକଣା। ବିନା ଟୀକା ସାର୍ଟିଫିକେଟ୍ ମହାପ୍ରଭୁଙ୍କୁ କରିହେବ ଦର୍ଶନ। ତେବେ ଫେବୃଆରୀ 21 ତାରିଖରୁ ବିନା ଟୀକା ସାର୍ଟିଫିକେଟ୍ ଶ୍ରୀମନ୍ଦିର ପ୍ରବେଶ। ତେବେ ଅଧିକାଂଶ ଲୋକ ଡବଲ ଡୋଜ୍ ନେଇସାରିଥିବାରୁ ନିଷ୍ପତ୍ତି ହୋଇଛି। ତେବେ ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଏବେ ଡବଲ ଡୋଜ୍ ଟୀକା ସାର୍ଟିଫିକେଟ୍ ଦେଖି ପ୍ରବେଶ କରି ହେଉଥିଲା, ଯାହାକି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଛତିଶା ନିଯୋଗ ବୈଠକ ହୋଇଛି ଏବଂ ଏହି ବୈଠକରେ ଏପରି ନିଷ୍ପତ୍ତି ହୋଇଛି, ଯାହାକି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 2, ଏଣିକି ଶସ୍ତାରେ ମିଳିବ ଖାଇବା ତେଲ। ଖାଇବା ତେଲର ବର୍ଦ୍ଧିତ ଦରକୁ ନେଇ ସମସ୍ତେ ଅସନ୍ତୋଷ ମଧ୍ୟରେ ରହିଛନ୍ତି। ତେଣୁ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେଉଛନ୍ତି, ଯାହାକି କ୍ରୁଡ୍ ପାମ୍ ତେଲ ଉପରେ ସରକାର କଷ୍ଟମ ଡ୍ୟୁଟି ହ୍ରାସ କରି 5.5% କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ଦ୍ୱାରା ଉପଭୋକ୍ତାଙ୍କୁ ବେନିଫିଟ୍ ମିଳିବ ବୋଲି ଆଶା କରାଯାଉଛି। ନମ୍ବର 3, ପୁଣି ବଢ଼ିଲା ଦେଶରେ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 44,810 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,920 ଟଙ୍କା ରହିଛି। ତେବେ ମୁମ୍ବାଇରେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 46,800 ଟଙ୍କା ଏବଂ 51,060 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 46,810 ଟଙ୍କା ଏବଂ 51,060 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 46,810 ଟଙ୍କା ଏବଂ 51,060 ଟଙ୍କା ହୋଇଛି। ନମ୍ବର 4, ଭୋଟ ନାକଚକୁ ନେଇ ଆସିଲା ପୁଣି ବଡ଼ ଖବର। ବୈଧ ଭୋଟ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ 30 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଛି। ଏଥିରେ କୁହାଯାଇଛି ଯେ ପ୍ରତିଦ୍ୱନ୍ଦିତା କରୁଥିବା ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଥିଲେ ସେହି ଭୋଟରକୁ ଅବୈଧ ଭାବେ ଗ୍ରହଣ କରାଯିବ, ଏଣୁ ଏହାକୁ ନାକଚ କରାଯିବ। କେଉଁ ଭଳି ସ୍ଥିତିରେ ଭୋଟ ବୈଧ ଘୋଷଣା ହେବ ସେ ନେଇ ବି ଏଥିରେ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଏହିମାନଙ୍କୁ ପ୍ରତି ମାସରେ ମିଳିବ ପୁରସ୍କାର। ମୋ ସ୍କୁଲ ସହ ଲୋକଙ୍କର ବିଶ୍ୱାସ ଏବଂ ଭରସା ଯୋଡ଼ି ହୋଇ ରହିଛି। ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରିବା କିମ୍ବା ଓଡ଼ିଶାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ମୋ ସ୍କୁଲ ଅଧ୍ୟକ୍ଷା ସସ୍ମିତା ବାଗଚି। ତେବେ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ କିଭଳି ମୋ ସ୍କୁଲ ମାଧ୍ୟମରେ ସେମାନେ ପଢ଼ିଥିବା ବିଦ୍ୟାଳୟ ସହ ଯୋଡ଼ି ଯାଇପାରିବ କିମ୍ବା ଯୋଡ଼ାଯାଇପାରିବ, ତା'ର ଆମ ପ୍ରାଥମିକତା ରହିବ ବୋଲି ଆଭାସୀ ସମ୍ମିଳନୀରେ ଶ୍ରୀ ବାଗଚି ମତ ପୋଷଣ କରିଥିଲେ ଏବଂ ମୋ ସ୍କୁଲ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ବ୍ୟାପକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସ୍ତରରେ ପରିଚାଳନାକୁ ପ୍ରାଥମିକତା ଦିଆଯାଇଥିବା ସେ କହିଥିଲେ ଏବଂ ତା ସହିତ ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକଙ୍କୁ ମିଳିବ ପ୍ରତି ମାସରେ ପୁରସ୍କାର ବୋଲି ସେ ସମସ୍ତଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି। ନମ୍ବର 6, ଆଜିଠୁ ବଢ଼ିବ ତାପମାତ୍ରା। ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା। ରାଜ୍ୟରେ ପୁଣି ହେବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 16 ତାରିଖରୁ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ 16 ତାରିଖରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେହିପରି କିଛି କିଛି ଜିଲ୍ଲାରେ କୁଆପଥର ସହ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ପାଗ ଶୁଖିଲା ରହିଥିଲା ଏବଂ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 7, ଆସିଲା ପୁଣି ପୌର ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ଦୁଇଟି ଭିନ୍ନ ରଙ୍ଗର ବାଲାଟ ପେପର ବ୍ୟବହାର ନେଇ ରାଜ୍ୟ ନିର୍ବାଚନ ଆୟୋଗ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ କାଉନସିଲରଙ୍କ ପାଇଁ ବାଲାଟ ପେପର ରଙ୍ଗ ଗୋଲାପୀ ଏବଂ ମେୟର ପଦବୀ ପାଇଁ ହଳଦିଆ ରଙ୍ଗ ବୋଲି ନିର୍ବାଚନ ଆୟୋଗ କମିଶନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ଯୋଗାଯାଇଥିବା ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ EVM ବ୍ୟବହାର କରି ମେୟର ଏବଂ କାଉନସିଲରଙ୍କ କାର୍ଯ୍ୟାଳୟକୁ ସମସ୍ତ ନିର୍ବାଚନୀ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲା।
ଏବଂ ମ୍ୟୁନିସିପାଲିଟି କ୍ଷେତ୍ରରେ କାଉନସିଲର ଏବଂ ମ୍ୟୁନିସିପାଲିଟି କର୍ପୋରେସନ କ୍ଷେତ୍ରରେ ମେୟରକୁ ନିର୍ବାଚନ ପାଇଁ ପ୍ରତ୍ୟେକ ବୁଥରେ ପ୍ରାୟ 2ଟି ଇଭିଏମ୍ ବ୍ୟବହାର କରାଯିବ। ନମ୍ବର 8, ମହାମାରୀ ନିୟମ କଡ଼ାକଡ଼ିରେ ହେବ ଭୋଟ ଗ୍ରହଣ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଏବଂ ମତଗଣନା କାର୍ଯ୍ୟ ମହାମାରୀ ନିୟମାବଳୀରେ କଡ଼ାକଡ଼ି ଅନୁପାଳନ ସହ ହେବ। ତେବେ ମତଦାନର ପୂର୍ବଦିନ ନିର୍ଦ୍ଧାରିତ ମତଦାନ କେନ୍ଦ୍ରକୁ ଭଲ ଭାବେ ବିଶୋଧନ କରାଯିବ। ମତଦାନ କେନ୍ଦ୍ର ନିୟୋଜିତ ହେଉଥିବା ସମସ୍ତ କର୍ମଚାରୀମାନେ ଦ୍ୱିତୀୟ ପାନ ମହାମାରୀ ଟୀକା ନେଇଥିବେ। ମତଦାନ କେନ୍ଦ୍ରରେ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା ଏବଂ ମାସ୍କ ପରିଧାନ ଏବଂ ସାନିଟାଇଜ୍ ବ୍ୟବହାର କରିବା ବାଧ୍ୟତାମୂଳକ ହେବ। ଭୋଟ ଗ୍ରହଣ ଦିନ ଭୋଟରମାନଙ୍କ ପାଇଁ ପ୍ରବେଶ ଦ୍ୱାର ନିକଟରେ ଥର୍ମାଲ ସ୍କ୍ରିନ୍ ସହ ସାନିଟାଇଜର ବ୍ୟବହାର କରାଯିବ। ପ୍ରତ୍ୟେକ ଭୋଟର ମାସ୍କ ପରିଧାନ ପାଇଁ ମତଦାନ କରିବେ। ସେହିପରି ମତଗଣନା ନିମନ୍ତେ ନିରୂପିତ ହୋଇଥିବା ମତଦାନ କେନ୍ଦ୍ର ଏବଂ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଭଲ ଭାବେ ବିଶୋଧନ କରାଯିବ। ମତଗଣନା କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ କର୍ମଚାରୀ ଦ୍ୱିତୀୟ ମାତ୍ରାରେ ମହାମାରୀ ଟୀକା ନେଇଥିବା ଆବଶ୍ୟକ। ନମ୍ବର 9, ରାଜ୍ୟରେ 1000 ତଳକୁ ଖସିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛି, ଯାହାକି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ 24 ଘଣ୍ଟା ଭିତରେ ପୁଣି 859 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 503 ଜଣ କ୍ୱାରେଣ୍ଟାଇନ୍ ଏବଂ 356 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 172 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,78,121କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ନମ୍ବର 10, 5ରୁ 15 ବର୍ଷର ପିଲାଙ୍କ ପାଇଁ କେବେ ହେବ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଦେଶରେ ମହାମାରୀ ଟିକାକରଣ ଅଭିଯାନ ଜାରି ରହିଛି। 16ରୁ 18 ବର୍ଷ ପିଲାଙ୍କ ଟିକାକରଣ ଉପରେ ଏବେ 5ରୁ 15 ବର୍ଷ ଆୟୁ ବର୍ଗର ପିଲାଙ୍କ ଟିକାକରଣ ପାଇଁ ବିଚାର ବିମର୍ଶ ଚାଲିଛି। ତେବେ କେନ୍ଦ୍ର ମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ବିଶେଷଜ୍ଞଙ୍କର ସୁପାରିଶ ମିଳିବା ପରେ ଶୀଘ୍ର ଏହି ବର୍ଗର ପିଲାଙ୍କ ଟିକାକରଣ ଅଭିଯାନ ଆରମ୍ଭ ହେବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 11, ପେନ୍ସନକୁ ନେଇ ନୂତନ ନିୟମ ଆଣିଲେ ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଫ୍ୟାମିଲି ପେନ୍ସନକୁ ନେଇ ନୂତନ ନିୟମ ଜାରି କରିଛନ୍ତି ସରକାର। ଜାରି କରାଯାଇଥିବା ନିୟମ ଅନୁସାରେ ମୃତ ସରକାରୀ କର୍ମଚାରୀଙ୍କ ମାନସିକ ବିକାରଗ୍ରସ୍ତ ଶିଶୁଙ୍କୁ ମଧ୍ୟ ଫ୍ୟାମିଲି ପେନ୍ସନ ସୁବିଧା ମିଳିବ। ଯେଉଁ ଶିଶୁମାନେ ମାନସିକ ସ୍ତରରେ ଭିନ୍ନକ୍ଷମ, ସେମାନେ ବି ଫ୍ୟାମିଲି ପେନ୍ସନ ପାଇବାର ହକଦାର ରହିବେ। ତେବେ ମାନସିକ ବିକୃତିର ଶିକାର ହୋଇଥିବା ପିଲାମାନଙ୍କୁ ମଧ୍ୟ ଫ୍ୟାମିଲି ପେନ୍ସନରେ ଲାଭ ନ ମିଳିଲେ ସେମାନଙ୍କୁ ରକ୍ଷଣାବେକ୍ଷଣ ଏବଂ ଭରଣ ପୋଷଣ ସମସ୍ୟା ହୋଇଥାଏ, କାହିଁକିନା ସେମାନେ ନିଜର ଭରଣ ପୋଷଣ କରିବାର ଅସମର୍ଥ ହୁଅନ୍ତି। ତେଣୁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 12, ଭୋଟ ଛୁଟି ପାଇଁ ଶ୍ରମ ବିଭାଗର ବଡ଼ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ଲାଗି ଆସନ୍ତା 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24 ତାରିଖରେ ଭୋଟ ଗ୍ରହଣ ହେବ। ନାଗରିକମାନେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ। ଏଥିଲାଗି ଏହି ଦିନଗୁଡ଼ିକରେ ଉଭୟ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ସବେତନ ସହ ଛୁଟି ଦେବାକୁ ଶ୍ରମ ବିଭାଗ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହି ନିୟମ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥା ପାଇଁ ଲାଗୁ ହେବ ଏବଂ କର୍ମଚାରୀଙ୍କ ଆବେଦନ ସତ୍ତ୍ୱେ ଛୁଟି ନଦେଲେ ଏହାକୁ ଅପରାଧ ଭାବେ ବିବେଚନା କରାଯିବ। ଆସନ୍ତା 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24ରେ ଭୋଟ ଗ୍ରହଣ କରାଯିବ। ନମ୍ବର 13, ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ। ଭୋଟ ଗଣତି ବେଳେ ବୈଧ ବାଲାଟ ପେପର ନେଇ ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ନିର୍ବାଚନ ଆୟୋଗ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ। ତେବେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାହା ନାକଚ ହେବା ଯୋଗ୍ୟ ବୋଲି ସେ ଚିଠିରେ ଉଲ୍ଲେଖ ରହିଛି। ଏବଂ 10ଟି ଚିହ୍ନ ବିଶିଷ୍ଟ ବାଲାଟ ପେପର ବ୍ୟବହାର ହେଉଥିବାରୁ ଯେଉଁ ଚିହ୍ନରେ କେହି ପ୍ରାର୍ଥୀ ନଥିବେ ଏବଂ ତାହାର ଫଲଟ ହୋଇ ରହିଥିବ, ସେହି ଚିହ୍ନରେ ଯଦି ମତାମତ ଭୋଟ ଦେଉଥିବେ ତେବେ ତାହା ନାକଚ ହେବ ନାହିଁ, କାରଣ ସେ ଚିହ୍ନରେ କେହି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ତେଣୁ ତାହା ନାକଚ ହେବ ନାହିଁ। ନମ୍ବର 14, ଆସିଲା ପୁଣି ମହାଶିବରାତ୍ରିକୁ ନେଇ ବହୁତ ବଡ଼ ଖବର। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ଏକ ବୈଠକ ବସିଥିଲା। ତେବେ ମହାମାରୀ ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଜାଗର ଯାତ୍ରା କେମିତି ପାଳନ ହେବ ସେ ନେଇ ବୈଠକ ବସିଥିଲା। ତେବେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା, ଯାହାକି ମହାପ୍ରଭୁଙ୍କର ମହାଶିବରାତ୍ରି ପାଳନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ମଧ୍ୟ ମହାମାରୀ ଏସ୍ଓପି ମାନି ପାଳନ କରାଯାଇ ମହାଶିବରାତ୍ରି ପାଳନ ହେବ ଏବଂ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବା ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ସମସ୍ତଙ୍କୁ ମିଳିବ ମାସିକ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି, ଯାହାକି ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ଘୋଷଣା କରିଚାଲିଛି ଆମ୍ ଆଦମୀ ପାର୍ଟି। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ଆପ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଅରବିନ୍ଦ କେଜରିୱାଲ ଗୋଆରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ସମସ୍ତଙ୍କ ମନରେ ଏବେ ଜିଣିବାକୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଯଦି ଗୋଆରେ ଆମ୍ ଆଦମୀ ସରକାର ଗଢ଼େ ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବ ଏବଂ ଯଦି ସମସ୍ତଙ୍କୁ ଚାକିରି ନ ଦେଇପାରିବ ତେବେ ମାସକୁ 3000 ଟଙ୍କା ବେରୋଜଗାରୀ ଭତ୍ତା ଦେବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି। ନମ୍ବର 16, ଆସିଲା ପୁଣି ଛୋଟ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ସଂକ୍ରମିତ ହ୍ରାସ ପାଇବା ପରେ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି କିମ୍ବା ପଠାଯାଇଛି। ତେବେ ଚିଠିରେ ଉଲ୍ଲେଖ ଅଛି ଯେ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବାରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ଯୋଜନା କରୁଛନ୍ତି। ତେବେ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ପଡ଼ିଥିବାରୁ କୋଠାଗୁଡ଼ିକୁ ଯାଞ୍ଚ କରିବା ଆବଶ୍ୟକତା ରହିଛି ଏବଂ ସେହିପରି କେନ୍ଦ୍ରଗୁଡ଼ିକରେ ମଧ୍ୟ ଥିବା ଅନ୍ୟାନ୍ୟ ସରଞ୍ଜାମଗୁଡ଼ିକ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଯାହାକି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଦାୟିତ୍ୱବାନ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇ ଫେବୃଆରୀ 16 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ଆସିଲା ଏବେ କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ନମ୍ବର 18, ଏହିମାନଙ୍କୁ ମିଳିବ ମାସକୁ 2500 ଟଙ୍କା ସହିତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ନି ସରକାର କ୍ରମାଗତ ଭାବରେ ସମସ୍ତଙ୍କୁ ବଡ଼ ଉପହାର ଦେଇ ଚାଲିଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କୁ ନୂତନ ଭାବରେ ବର୍ଷର ଉପହାର ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ପଞ୍ଜାବର ଅଙ୍ଗନବାଡ଼ି କର୍ମୀ ମାସକୁ 2500 ଟଙ୍କା ପାଇବେ। ଏହା ସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କଭର ମଧ୍ୟ ସରକାର କରିବେ ବୋଲି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ଚନ୍ନି ସରକାର ମଧ୍ୟ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ, ଯାହାକି ବାସ୍ତବରେ ଚନ୍ନି ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଋଣ ଛାଡ଼ କରିବା ନେଇ ଘୋଷଣା କରିଥିଲେ ଏବଂ ସେମାନଙ୍କ ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରାୟ 2 ଲକ୍ଷ ପରିବାର ଏଥିରେ ଲାଭବାନ ହୋଇପାରିବେ। ତା ସହିତ ଚାଷୀଙ୍କ ଋଣ ଛାଡ଼ ବାବଦକୁ ସରକାର 1200 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ 2 ଏକର ଜମି ମାଲିକଙ୍କ ଠାରୁ 5 ଏକର ଜମି ପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ଋଣ ଛାଡ଼ ଘୋଷଣା କରିଛନ୍ତି। ନମ୍ବର 19, ଆସିଲା ପୁଣି ନିଯୁକ୍ତିକୁ ନେଇ ବହୁତ ବଡ଼ ଖୁସି ଖବର। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳର ନେତାମାନେ ଲୋକମାନଙ୍କୁ ପ୍ରତିଶ୍ରୁତିର ପାହାଚ ଉପରେ ଠିଆ କରୁଛନ୍ତି। କିଏ କ୍ଷମତାକୁ ଆସିଲେ ମାଗଣା ପାଣି ଦେବାକୁ କହୁଛି ତ କିଏ ମାଗଣା ବିଜୁଳି। ଏମିତିକି କଥା ସରୁନି, ଯାହାକି ମାଗଣା ସାର, ମାଗଣା ଖାଦ୍ୟ ତ ପୁଣି କାହାର ମାଗଣା ଗ୍ୟାସ୍ ସିଲିଣ୍ଡର ମାୟାରେ ଏବେ ଭୋଟରକୁ ସେମାନେ ଆକୃଷ୍ଟ କରୁଛନ୍ତି। ଏହି କ୍ରମରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି କହିଛନ୍ତି ଯେ ଯଦି ପଞ୍ଜାବରେ ପୁଣି କଂଗ୍ରେସ ସରକାର ଗଠନ ହୁଏ, ତେବେ ରାଜ୍ୟରେ 1 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବୁ ବୋଲି ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 20, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ମଧ୍ୟ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି। ତେବେ ଏଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁଲଭ ମୂଲ୍ୟରେ କିମ୍ବା ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ।